ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ପାଇଁ ମାଗଣା 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। 2,92,000 ପରିବାର ହେବେ ଉପକୃତ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 49 କୋଟି ଟଙ୍କା। ଜୟପୁରରେ ଅଭାବନୀୟ ଘଟଣା। ଭାଇ ଆତ୍ମହତ୍ୟା କରିବାର ଦିନକ ପରେ ବଡ଼ ଭଉଣୀର ଆତ୍ମହତ୍ୟା। ଇଞ୍ଜିନିୟରିଂ ପଢୁଥିଲେ ବଡ଼ ଭଉଣୀ ରଶ୍ମିତା। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ପୂଜା ମଣ୍ଡପରେ ଆଜି ଷଷ୍ଠୀ। ସନ୍ଧ୍ୟାରେ ବିଲ୍ଲବରଣ ପରେ ଧରାବତରଣ କରିବେ ମା ଦୁର୍ଗା। ଝଟକିବ ପୂଜା ମଣ୍ଡପ। ଶକ୍ତିପୀଠରେ ଆଜି ମହାସପ୍ତମୀ। ମା ବିରଜା ଏବଂ ଝଙ୍କଡ଼ ଶାରଳା ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ପାକ୍ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କଲା ଭାରତ। ପିଏଫ୍ଆଇ ଉପରେ କଟକଣାକୁ ସମାଲୋଚନା କରି ଟ୍ୱିଟ୍ କରିଥିଲେ ପାକିସ୍ତାନ ସରକାର।